ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Punam Liku Express. ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସକାଳର ଫାଷ୍ଟ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ଟିକେ କଟକ। କଟକର ଗୋଟେ ଜିନିଷ ଆସିବାର ଅଛି। କ'ଣ ଆସିବ ମୁଁ ଆପଣଙ୍କୁ ପହଞ୍ଚିକି ଡାଇରେକ୍ଟ ଦେଖେଇବି। ତ ଚାଲନ୍ତୁ ଯିବା କଟକ। ଯଦି କଟକ ଜିନିଷ ନ ମିଳେ, ତାହେଲେ ଭୁବନେଶ୍ୱର ମୋର ଯିବାର ଅଛି। ତ ଏବେ ଯିବା କଟକ ଯିବା। ଏପଟେ ବାହାରିବା ଆମେ, ବାହାରିକି ବର୍ତ୍ତମାନ ମୁଁ ସାଲେପୁର ରୁଟ୍ରେ ଡ୍ରାଇଭିଂ କରୁଛି। ଚାଲନ୍ତୁ, ବର୍ତ୍ତମାନ ସାଲେପୁର ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ ଆମେ ସାଲେପୁର ଆସି ପହଞ୍ଚିଗଲୁ। ଦେଖୁଥିବେ, ଏଠି ଗେଟ୍ ଲାଗିଛି। ଜଷ୍ଟ ଟିକେ ଆଗକୁ ଯିବା, ତାପରେ ରାଇଟ୍ ଟର୍ନ ନେବା। ଏଇଟା ହେଉଛି ଆମର କଟକ ରୁଟ୍। ଏଇ କଟକ ରୋଡ଼ରେ ଆମେ ଯିବା ବର୍ତ୍ତମାନ। ଇଏ ହେଉଛି ସାଲେପୁରର ମେନ୍ ମାର୍କେଟ। ବର୍ତ୍ତମାନ ଆମେ ସାଲେପୁର ମାର୍କେଟ ଦେଇ ଆମେ ଗତି କରୁଛୁ କଟକ ଯିବା ପାଇଁ। ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ମୁଁ ଆଜି ନିଜେ ଡ୍ରାଇଭିଂ କରି ନିଜେ ସୁଟ୍ କରୁଛି, ଯେହେତୁ ପିଲା ଆଜି ନଥିଲେ ମୋ ପାଖରେ, ଆଉ ନିଜେ ଆଜି ଯାଉଛି। ଦେଖନ୍ତୁ, ଆଗକୁ ଚାଲନ୍ତୁ ଯିବା ବର୍ତ୍ତମାନ କଟକ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ମହାନଦୀ ବ୍ରିଜରେ। ବର୍ତ୍ତମାନ ଦେଖିପାରୁଥିବେ, ଆଗକୁ ଆଗକୁ ଆମେ ଡ୍ରାଇଭିଂ କରି ଚାଲିଛି। ଆଜି ଦେଖନ୍ତୁ, ବହୁତ ଏତେ ଜୋରେ ଖରା ହେଇଛି, ଯାହାକି ମାନେ ଗାଡ଼ି ଚଲେଇକି ଯିବା ସମୟରେ ଆଗକୁ ବି ଅନେଇ ହେଉନି। ବହୁତ ଜୋରେ ଖରା ହେଇଛି ଆଜି। ତଥାପି ମୁଁ ଆଜି ଆସିଛି କଟକ, ଯାଉଛି, ଯେହେତୁ ଦରକାର ଅଛି ଗୋଟେ ଜିନିଷ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ଲିଙ୍କ ରୋଡ଼ରେ। ଚାଲନ୍ତୁ, ଏବେ ବର୍ତ୍ତମାନ କଟକ ଲିଙ୍କ ରୋଡ଼ କ୍ରସ୍ କରିକି ବାଦାମବାଡ଼ି ରୋଡ଼ରେ ଯିବା, ଯେହେତୁ ମୋର ଭର୍ତ୍ତିଆ ଟାୱାରରେ କାମ ଅଛି। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ କେଉଁଭଳି ବନ୍ଧାବନ୍ଧି ସବୁ ହେଇଛି ଏଠି। ଏସବୁ ବନ୍ଧାବନ୍ଧି ହେଇଛି କେବଳ ସଜାସଜି ହେବା ପାଇଁ, ଯେହେତୁ ଆଗକୁ ଦଶହରା ଆସୁଛି। ଏଠି କଟକରେ ଦଶହରା ପ୍ରସିଦ୍ଧ। ତ ମୁଁ ଆସି ପହଞ୍ଚି ଯାଇଛି। ମୁଁ ଯେଉଁ ଜାଗା ଆସିଛି, ସେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ମୁଁ ଯିବି। ସେ ବିଲ୍ଡିଂରେ ଅଛି ମୋର ଟିକେ କାମ, ଭର୍ତ୍ତିଆ ଟାୱାର। ଆଉ ମୁଁ ବର୍ତ୍ତମାନ ସେପଟକୁ ଯିବି। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ମୁଁ ଆସିକି ବାଦାମବାଡ଼ି ଛକରେ। ବର୍ତ୍ତମାନ ଟର୍ନ କରିକି ଆମେ ଯିବା ସେପଟକୁ, ସେପଟ ବିଲ୍ଡିଂ ଯିବା, ଯେହେତୁ ମୋର ଭର୍ତ୍ତିଆ ଟାୱାର ହିଁ କାମ ଅଛି। ଚାଲନ୍ତୁ ଯିବା ଏବେ ଭର୍ତ୍ତିଆ ଟାୱାର।
ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭର୍ତ୍ତା ଟାୱାରର ପାର୍କିଂ ପ୍ଲେସ୍। ଏଠି ବାଇକ୍ ସବୁ ପାର୍କ କରାଯାଏ। ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକର ନ୍ୟୁ ବସ୍ ଷ୍ଟପ୍ରେ। ବର୍ତ୍ତମାନ ଯିବା ଭିତରକୁ, କ'ଣ ସବୁ ନୂଆ ନୂଆ ସବୁ ଜିନିଷ କରାଯାଇଛି ଦେଖିକି ଆସିବା। ବର୍ତ୍ତମାନ ଏଠି ମୁଁ ଦହିବରା ଖାଉଥିଲି, ତ ଏବେ ଜଷ୍ଟ ଖାଇକି ଭିତରକୁ ଯିବା। ଚାଲନ୍ତୁ ଯିବା ବସ୍ ଷ୍ଟପ୍। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କଟକ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, କଟକ ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ଏଠି ମୁଁ ବର୍ତ୍ତମାନ ଅଛି, ଗାଡ଼ି ପାର୍କିଂ ପ୍ଲେସ୍ରେ ଅଛି। ବର୍ତ୍ତମାନ ଟିକେଟ୍ କାଟିଲି, 10 ଟଙ୍କା ନେଉଛନ୍ତି ଗୋଟେ ଟିକେଟ୍। ଦେଖିବା ବୁଲିକି କ'ଣ ସବୁ ଅଛି ଭିତରେ। ଦେଖନ୍ତୁ, ସବୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ବହୁତ ଗାଡ଼ି ଅଛି। ଦେଖନ୍ତୁ, ମୋ ଗାଡ଼ି ବି ଏଠି ଅଛି। ମୋ ଗାଡ଼ି ସେଠି ଅଛି, ଗାଡ଼ିଟା ମୋ ଗାଡ଼ି ସେଠି ରଖିଛି। ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତରେ ସବୁ କ'ଣ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ କଟକର ନୂଆ ବସ୍ ଷ୍ଟାଣ୍ଡ ଏଇଟା, ଯାହାକି ଏଇଟା ଆମର ନଦୀ କରରେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡ ଆଗଟା, ଦେଖିପାରୁଥିବେ। ମୁଁ ଏଇନା ବର୍ତ୍ତମାନ ଭିତରକୁ ଯିବା, ଟିକେ ଭିତରେ ଦେଖିବା କ'ଣ ସବୁ ଜିନିଷ ଅଛି ଦେଖିକି। ବର୍ତ୍ତମାନ ଆମେ ଏଇପଟେ ଏଣ୍ଟ୍ରି କରିବା ବସ୍ ଷ୍ଟପ୍ ଭିତରକୁ, ଦେଖିବା କେମିତି କ'ଣ ସବୁ ବ୍ୟବସ୍ଥା ହେଇଛି। ବହୁତ କଡ଼ାକଡ଼ି ବି ହେଲା ଭଳିଆ ଲାଗୁଛି, ଯେହେତୁ ଆଗ ପଟେ ଦେଖିଲି ଚାରିଜଣ ଭାଇ ସିକ୍ୟୁରିଟି ଭାଇ ଅଛନ୍ତି। ପଛପଟେ ବି ଦେଖି ସେପଟେ ଆସିଲି, ଚାରିଜଣ ବି ସିକ୍ୟୁରିଟି ଭାଇ ଅଛନ୍ତି। ସିକ୍ୟୁରିଟି ବହୁତ ଟାଇଟ୍ ଅଛି ଏଠି, କେହି ବି କିଛି ବି ଭୁଲଭାଲ କରିବେନି ଏଠି। ତ ନୂଆ ବସ୍ ଷ୍ଟପ୍କୁ ନୂଆ ନିୟମ ସବୁ ଲାଗୁଛି, ନିୟମ ଲାଗୁ ହେଇଛି ବୋଧେ। ତେଣୁ ଚାଲନ୍ତୁ ଭିତରକୁ ଯାଇ ଦେଖିବା, ବୁଝିବା କ'ଣ ସବୁ ଭିତରର ସବୁ ମହଲ। ଚାଲନ୍ତୁ ଏବେ ଯିବା ବସ୍ ଷ୍ଟପ୍ ଭିତରକୁ। ଦେଖନ୍ତୁ, ଏଠି ସେନ୍ସର ସିଷ୍ଟମ୍ ଗେଟ୍ ଲାଗିଛି, ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଭିତରୁ ଦେଖିବା। ବହୁତ ସୁନ୍ଦର ସୁନ୍ଦର ଚେୟାର ଏଠି ରଖାଯାଇଛି, ଯାହାକି ଆସିକି ଏଠି ବସ୍ ଷ୍ଟପ୍ରେ ଲୋକମାନେ ଆରାମସେ ବସିପାରିବେ, ରେଷ୍ଟ ନେଇପାରିବେ। ବହୁତ ସୁବିଧା କରାଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏଇ ଯେଉଁ ସାଇଡ଼୍ ଆପଣମାନେ ଦେଖୁଛନ୍ତି, ଏ ସାଇଡ଼୍ ହେଉଛି ବସ୍ ଏଣ୍ଟ୍ରି କରିବା ସାଇଡ଼୍ଟା। ତ ଏପଟ ଗେଟ୍ରେ କେବଳ ବସ୍ ଏଣ୍ଟ୍ରି କରାଯାଏ। ଆସନ୍ତୁ ଦେଖିବା ଆଗକୁ। ମୁଁ ବି ପ୍ରଥମ ଥର ପାଇଁ ଆଜି ଆସିଛି କଟକ ବସ୍ ଷ୍ଟପ୍, ମୁଁ ବି ଦେଖିନଥିଲି। ତ ଆପଣମାନଙ୍କୁ ବି ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ବି ଆଉ ଭଲ ଭଲ ଜିନିଷ ଅଛି, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଗକୁ ବହୁତ ଭଲ ଭଲ ଅଛି ଭିଡ଼ିଓ, ଆପଣ ଦେଖନ୍ତୁ। ଆସନ୍ତୁ ଯିବା, ଆଉ ଭିତରର କ'ଣ ସବୁ ଅଛି ଦେଖିବା।
ସୁନ୍ଦର କରାଯାଇଛି ବସ୍ ଷ୍ଟପକୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ପରିଷ୍କାର ଲାଗୁଛି। ମୋତେ ଯେମିତି ଲାଗୁଛି ବସ୍ ଷ୍ଟପ୍ ନୁହେଁ, ଗୋଟେ ପାର୍କ ଭଳିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ସବୁ ଲାଗିଲା ଆଉ ବସ୍ ଷ୍ଟପ୍ କେତେ ସୁନ୍ଦର। ଯିବା। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆ ଭିତରେ ଯେଉଁ ହେଇଛି ଆମର ଟିକେଟ୍ କାଉଣ୍ଟର ହେଇଛି, ଭାଇମାନେ ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି ଟିକେଟ୍ କାଟିବା ପାଇଁ। କିଏ କୁଆଡ଼େ ଯିବେ, କ'ଣ କରିବେ। ସିକ୍ୟୁରିଟି ଭାଇ ଆପଣଙ୍କ ଦେଖିପାରୁଥିବେ, ସିକ୍ୟୁରିଟି ଭାଇ ବି ଏଠି ଅଛନ୍ତି। କୌଣସି ଅସୁବିଧା ନାହିଁ, ସବୁ ସୁରକ୍ଷା କରାଯାଉଛି। ଏପଟେ ଦେଖନ୍ତୁ, ଭିତରେ ଦୋକାନ ବି ବ୍ୟବସ୍ଥା କରାଯାଇଛି। ବାହାରକୁ ଯାଇକି ଗ୍ରାହକମାନେ ହଇରାଣ ହେବେନି, ସେଥିପାଇଁ ଭିତରେ ସବୁ ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଦୋକାନ ସବୁ ଗୋଟେ ଗୋଟେ ଖୋଲା ସରିଲାଣି, ଆଉ ଗୋଟେ ଗୋଟେ ଯେଉଁ ଅଛି ସେ ନୂଆ ବୋଲି ସେଥିପାଇଁ କିଛି ଖୋଲା ହେଇନି ବୋଧେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ଦୋକାନ ଖୋଲା ଅଛି। ଏପଟ ସାଇଡ଼ରେ ସବୁ ପାସେଞ୍ଜର ଯାଉଛନ୍ତି ବସ୍। ବର୍ତ୍ତମାନ ଏପଟେ ଆମେ ବାହାରକୁ ଯିବା, ଯେହେତୁ ସବୁ ବୁଲାବୁଲି ସରିଗଲା। ବର୍ତ୍ତମାନ ବାହାରକୁ ଯାଇକି ଆମର ଯେଉଁଠି ରଖିଛି ମୁଁ ଗାଡ଼ି ରଖିଛି, ଗାଡ଼ି ପାର୍କିଂ କରିଛି, ସେଠୁ ଗାଡ଼ି ନେଇକି ଆମେ ବାହାରିବା ଘରକୁ। ଚାଲନ୍ତୁ, ଏପଟେ ଟିକେ ବୁଲିକି ଯିବା, ଆମର ଯେଉଁ ଗାଡ଼ି ରଖିଛି ଗାଡ଼ି ଷ୍ଟାଣ୍ଡକୁ ଯିବା।
ବସ୍ ଷ୍ଟାଣ୍ଡର ଭିତର ସବୁ ବୁଲେଇକି ଦେଖିଲି ଆଉ ବର୍ତ୍ତମାନ ବାହାରକୁ ବି ପଳେଇ ଆସିଲିଣି। ଏବେ ଯିବା ମାର୍କେଟିଂ କରିବାକୁ ଟିକେ ଯିବା। ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି, ଏପର୍ଯ୍ୟନ୍ତ ସେ ଜିନିଷ ମିଳିଲା ନାହିଁ। ତଥାପି ଆଉ ଗୋଟେ ଦୁଇଟା ଜାଗା ଦେଖିବା, ତାପରେ ନହେଲେ ଭୁବନେଶ୍ୱର ଯିବାର ପ୍ଲାନିଂ ଅଛି ଆଉ ଟିକେ ପରେ। ଏବେ ଦେଖନ୍ତୁ, ମୁଁ ବସ୍ ଷ୍ଟାଣ୍ଡରୁ ଯେତେବେଳେ ବାହାରିକି ବାହାରେ ଠିଆ ହେଇଛି, ଆମର ଷ୍ଟାଣ୍ଡ ପାଖରେ ଠିଆ ହେଇଛି। ଗାଡ଼ି ସେଠି ଅଛି, ସେ ଗାଡ଼ି ନେଇକି ପଦାକୁ ବାହାରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ବାଦାମବାଡ଼ି ଗୋଲେଇ ଛକରୁ ଆମେ ବର୍ତ୍ତମାନ ଯିବା ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇରୁ ଯିବା ଆମେ ମଙ୍ଗଳାବାଗ। ମଙ୍ଗଳାବାଗ ଛକରେ ସେଠି ଗୋଟେ ଦୋକାନ ଅଛି, ସେଠି ବୁଝାବୁଝି କରିବା ଟିକେ। ସେ ଯଦି ସେ ଜିନିଷ ମିଳିଲା, ତାହେଲେ ନେଇକି ଆସିବା। ଚାଲନ୍ତୁ ଯିବା ମଙ୍ଗଳାବାଗ। ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଣୀହାଟରେ। ରାଣୀହାଟରୁ ଟର୍ନ କରିବି ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଯାଇକି ଘରକୁ ବାହାରିବା। ଦେଖନ୍ତୁ, ଏ ବର୍ତ୍ତମାନ ମେଡ଼ିକାଲ ରୋଡ଼। ମେଡ଼ିକାଲ ପାଖାପାଖି, SCB medical ପାଖାପାଖି ସବୁ ବିଲ୍ଡିଂ ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର ବିଲ୍ଡିଂ ତିଆରି ହେଇଛି ଏବେ। ଆସନ୍ତୁ, ଆଗକୁ ଯିବା।
ଆଗକୁ ବଢ଼ିବା। ବର୍ତ୍ତମାନ ଘରକୁ ଯିବା ସମୟରେ ବାଟରେ ଆମେ ଅଟକି ଟିକେ ବାଦାମ ନେବା, ତାପରେ ଘରକୁ ଯିବା। ଦେଖିବା କ'ଣ ବାଦାମ ରେଟ୍ ଅଛି, ଚାଲନ୍ତୁ ପଚାରି ବୁଝିବା। ଏଠି ବାଦାମ ମୋର ପ୍ୟାକିଂ ସରିଗଲା, ବର୍ତ୍ତମାନ ବାହାରିବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଟକରୁ ରିଟର୍ଣ୍ଣ କଲି। ଯେଉଁଥିପାଇଁ ଯାଇଥିଲି ଆଜି ତ କିଣାକିଣି ହେଇପାରିଲାନି, ଯେହେତୁ ମୋ ମନପସନ୍ଦ ଜିନିଷ ମିଳିଲାନି। ଆକ୍ଚୁଆଲି ଯାଇଥିଲି ଏଇଥିପାଇଁ, ମୁଁ ଯେଉଁ ଭିଡ଼ିଓ କରୁଛି ତା'ର ଗୋଟେ ସ୍ପିକର୍ ପାଇଁ ଯାଇଥିଲି, ମାଇକ୍ ସ୍ପିକର୍ ପାଇଁ ଯାଇଥିଲି। ତ କଟକରେ ମିଳିଲାନି। ମୁଁ ଭୁବନେଶ୍ୱର ଯିବାକୁ କହିଥିଲି। ତ ଆଜି ବହୁତ ଜୋର ଖରା ହେଇଥିଲା, ଦେହ ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଯାଇପାରିଲିନି। ଆଜି ରିଟର୍ଣ୍ଣ ଘରକୁ ଯାଉଛି, ଆଉ କେବେ ଯିବା। ତ ଏବେ ଆଜି ପାଇଁ ରହୁଛି, କାଲି ବ୍ଲଗ୍ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।